ମୁଁ ତାକୁ ଧରିଛି।
ଆସିଗଲି ରୋଷେଇ ଘରକୁ। ଶାଗ ଅଧା ଅଧି ହେଇଗଲାଣି। ଦେଖନ୍ତୁ, ମୋର ପୁରା ଭେଣ୍ଡି ଗୋଟା ଭଜା ହେଇଗଲା, କାରଣ ମୁଁ ସବୁ ଭିଡ଼ିଓ କରିବା ପାଇଁ ବହୁତ ଅସୁବିଧା ହେଉଛି। ସେଥିପାଇଁ ମୋର ଆଗରୁ ଥିଲା ଗୋଟେ ଟ୍ରାଇପଡ଼, ଆଉ ସେଟା ନା ଭାଙ୍ଗି ଗଲା, ତ ଆଉ ଗୋଟେ ମୁଁ ମଗେଇଛି। ତ ଏବେ ସେ ଅନଲାଇନ୍ ଭାଇ ଆସୁଛନ୍ତି, ଦେଇକି ଯିବେ। ଚେଷ୍ଟା କରିବି ସେଥିରେ ଭିଡ଼ିଓ ବନେଇବା ପାଇଁ, ମୋତେ ଏମିତି ଟିକେ ସୁବିଧା ହେବ। ଆଉ ଏକୁଟିଆ, ସେ ତ ଘରେ ରହୁନି, ସ୍କୁଲ ଟ୍ୟୁସନ୍ ଯାଉଛି, ଆଉ ବାକି କେହି ନାହାନ୍ତି ଟିକେ ମୋବାଇଲ ଧରିବା ପାଇଁ। ଏକୁଟିଆ ଏକୁଟିଆ ବନେଇବା ବହୁତ କଷ୍ଟ ହେଉଛି। ଦେଖିବା। ଆଉ ମୋ ପୁଅକୁ ଅନାନ୍ତୁ। ଏଇ ଡ୍ରେସ୍ଟା ତା ବାବା ଯାଇଥିଲେ ଭଦ୍ରକ, ସେଦିନ ଆଣିଛନ୍ତି। ଆଉ ପୁଅର ବି ଗୋଟେ ହଳେ ଆଣିଛନ୍ତି, ଯେଉଁଟାକି ତାର ରଖିଦେଇଛି, ସେ ପଛେ ପିନ୍ଧିବ।
ସିଏ ତାର ଗାମୁଛା ଧରିଛି।
ଘରେ ଦେଖିବ, ଘରେ।
ଚାଲ।
ଦେ ଗେଟ୍ ଖୋଲାକୁ ଇଏ କର।
ତାର
ସାଙ୍ଗମାନେ, ମୁଁ ସେଟା ଅଲରେଡ଼ି ମୋ ପୁଅ ଟୋଟାଲି ରଖେବାସ କରିଦେଲାନି, ତାକୁ ଖୋଲିବା ପର୍ଯ୍ୟନ୍ତ ରହିଲା, ତ ମୁଁ ତାକୁ ଖୋଲି ଦେଇଛି। ଦେଖନ୍ତୁ, ଏଇଭଳିଆ ଟ୍ରାଇପଡ଼ଟା ମଗେଇଛି, ଯେଉଁଟାକି ମୋତେ ସୁବିଧା ହେବ ଟିକେ ଭିଡ଼ିଓ କରିବା ପାଇଁ। ଏକୁଟିଆ ବହୁତ ଅସୁବିଧା।
ସେଟା ବଡ଼ ବି କରିହବ।
ବଡ଼ ବି କରିହବ। ସମସ୍ତେ ଜାଣିଥିବେ ଏଇଟା କାହାକୁ ଅଛପା ନୁହଁ। ଆଉ
ଯେତେ ବଡ଼ କରିବ।
ଏତିକି ବାଟ କରିହବ। ରୁହ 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 ରୁହ, ଏଇଠି ଆଜି ହିଁ ସେ ଭାଙ୍ଗି ଦେଇଥିବ, ଆଜି ହିଁ ସେ ଭାଙ୍ଗିଦବ।
ମୁଁ ତ ରିଲ୍ସ କରିପାରିବିନି ଏଠିକିରେ।
ମତେ ଏଇଟା ସୁବିଧା ହବ।
ସୁନ୍ଦର ଦେଖାଯାଉଛି ତ ମତେ।
ଏଇଆ ବାର ବାର କାର୍ଡ ପାଉ କାର୍ଡ ପାଉ କରିବା ବହୁତ ଅସୁବିଧା। ହଉ, ଠିକ ଅଛି, ଠିକ ଅଛି।
ର ଟିକେ। ଗୋଟେ ମୋ ମାମାଙ୍କ ଶାଢ଼ୀ ମଗେଇଥିଲି।
ଗୋଟେ ଦିନରେ ଦି ଦିଟା ପାର୍ସଲ। ଏବେ ଜଷ୍ଟ ଆଉ ଜଣେ ଦେଇଦେଇଛନ୍ତି। ଗୋଟେ ଦିନରେ ଆସିଗଲା ଦି ଦିଟା ପାର୍ସଲ।
ଗୋଟିଏ ଦିନ ମଗେଇଥିଲ ତୁମେ?
ହଁ, ଗୋଟେ ଦିନରେ ମଗେଇଥିଲି ସତ, କିନ୍ତୁ ଦି ଦିଟା ଆସିକି ପହଞ୍ଚିଗଲା।
ଏଇଟା କାହାର? ମାଙ୍କ ପାଇଁ ନା ତୁମ ପାଇଁ?
ଏ ଶାଢ଼ୀଟା କେମିତି ଲାଗୁଛି?
ବଢ଼ିଆ ଲାଗୁଛି। କାର୍ଡ଼ଟା ଦେଖାନି।
ଶାଢ଼ୀଟା ଆସିଛି ମୋ ମା ପାଇଁ।
କାର୍ଡ଼ ଦେଖାନି, କାର୍ଡ଼ଟା।
କେତେ ସୁନ୍ଦର ଦେଖାଯାଉଛି। ଏଇଟା ମୋ ମାର ଚଏସ୍ ଥିଲା, ସେଥିପାଇଁ ମାଙ୍କ ପାଇଁ ମଗେଇ ଦେଇଛି। ସେ ପିନ୍ଧିବେ। ଏଥିରେ ବ୍ଲାଉଜ୍ ପିସ୍ ଦେଖେଇଛି, କିନ୍ତୁ ବ୍ଲାଉଜ୍ ପିସ୍ ଅଛି କି ନାହିଁ ମୁଁ ବି ଜାଣିନି। ଏଥିରେ ଶାଢ଼ୀ 100% କଟନ୍।
ଯଦି ଆପଣଙ୍କୁ ଏ ଶାଢ଼ୀଟା ଭଲ ଲାଗୁଛି, ଏଇ ବା ଦେଇଛି।
ଭଲ ଲାଗିବ। ହଁ, ଦେଇଛି, ବଢ଼ିଆ ଅଛି। ଏଥିରେ ବ୍ଲାଉଜ୍ ପିସ୍ ବି ଦେଇଛି, ବଢ଼ିଆ ଅଛି। ଯଦି ଏଇଟା ଭଲ ଲାଗିବ, ମୋତେ କମେଣ୍ଟରେ ଲିଙ୍କ୍ ଲେଖିଦେବେ, ମୁଁ ଗୋଟେ ଲିଙ୍କ୍ ପଠେଇଦେବି। ବଢ଼ିଆ ଲାଗୁଛି ବ୍ଲାଉଜ୍ ପିସ୍ ସହ, ଆଉ ବହୁତ କମ୍ ରେଟ୍, ଖରା ଦିନରେ ପିନ୍ଧିବା ପାଇଁ ବଢ଼ିଆ ଅଛି। ଆଉ ମେସୋରେ ତ ଯାହା ଆପଣ ଅର୍ଡ଼ର କରିବେ, ବହୁତ ବଢ଼ିଆ ଆସୁଛି, କପଡ଼ା କ୍ୱାଲିଟି ବଢ଼ିଆ ଆସୁଛି।
ପୁରା 100% ଏଇଟା କଟନ୍।
ପୁରା 100% କଟନ୍। ତା ସହିତ ବଢ଼ିଆ ପ୍ରିଣ୍ଟର ବି ବ୍ଲାଉଜ୍ ପିସ୍ଟା ଅଛି। ଏଥିରେ ଦେଖନ୍ତୁ, ଏଇଟା ବି ଅଛି, ବଢ଼ିଆ ଲାଗୁଛି।
ବଢ଼ିଆ ଦେଇଛି। ଦୂରରୁ ଏଇଟା ଦେଖାଯାଉଛି ପୁରା ସିଲ୍କି ସିଲ୍କି ଭଳିଆ, କିନ୍ତୁ ଏଇଟା ଛୁଇଁଲା ବେଳକୁ ପୁରା ପିଓର କଟନ୍।
ପୁରା କଟନ୍।
ମା, ତୁମେ ଆସିଗଲା, ଖୁସି?
ମା ଏଇଟା ପସନ୍ଦ କରିଥିଲେ।
ଏଇଟା ମାଙ୍କ ରଜର।
ନା, ରଜ ନୁହଁ, ଆଗକୁ ଆସୁଛି ମଦର୍ସ ଡେ, ସେଥିପାଇଁ ମୁଁ ଆଗକୁ ଅର୍ଡ଼ର କରିଦେଇଛି।
ଆଚ୍ଛା, ମଦର୍ସ ଡେ ଏଇ 12 ତାରିଖ।
10 ତାରିଖ।
ହଁ, 10 ତାରିଖ।
ହେଲା ମା, ଭଲ ଲାଗୁଛି। ହଁ, ଆସିଗଲି ରୋଷେଇ ଘରକୁ। ଆଉ ଝିଅର ଏଖା ଟ୍ୟୁସନ୍ ଷ୍ଟାର୍ଟ ହେଇଯିବ, ତାକୁ ଭୋକ ଲାଗିଲାଣି, ତ ସେ କ'ଣ ଖାଇବ? ତାର ଏଠି ପଖାଳ ବାଢ଼ି ଦେଇଛି। ଖରା ଦିନ ନା, ସିଏ କହୁଛି ଦିନକୁ 3 ଟାଇମ୍ 4 ଟାଇମ୍ ଯେତେ ଦିଅ, ମୁଁ ପଖାଳ ହିଁ ଖାଇବି।
ଆଉ ପଖାଳ ସାଙ୍ଗକୁ ଟିକେ ଆଳୁ ଭଜା କୁଚ କୁଚ କିନା ଭାଜିଦେଲେ ସମସ୍ତଙ୍କୁ ପସନ୍ଦ, ଆଉ ସେଟା ଝିଅ ଖାଇବ। ଏଠି ମୋ ମା କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଟିକେ ଛୁନଛୁନିଆ ଶାଗ ବଛା ଚାଲିଛି, ଯେଉଁଟାକି ସବୁ ସମୟରେ ମିଳେ ନା। ଆଜି ଆସିଥିଲା ଯେ ଅଳ୍ପ ମାତ୍ର ଜିନିଷ ରଖାହେଇଛି। ମା ବସିକି ବାଛୁଛନ୍ତି। ଆଉ ଗୋଟେ ଚଣ୍ଡ ଏଠି ଖେଳୁଛି।
କିଲୋ 40 ଟଙ୍କା।
କିଲୋ 40 ଟଙ୍କା। ଏ ଲୋକଟା ନା ଭାରି ବଦମାସଟା।
ଆଉ ତୁ କ'ଣ ପାଇଁ ରଖୁଥିଲୁ?
ହେଲା। ସେ କ'ଣ ଗୋଟେ ଆସିଲାଣି ଇଏ ବାଲା, ଦେଖିଲି ମୁଁ ଯାଇଥିଲି କଳ ସେ ଯେଉଁ ହାଣ୍ଡି କୁଣ୍ଡେଇ କ'ଣ କହୁଛି ତ, କଳମ ଶାଗ ଟିକେ ଆଣିବି ବୋଲି ଯାଇଥିଲି।
କୋଉ ବାଲା ଆଇଲାଣି?
ବହୁତ ଦିନ ହେଲାଣି ଶାଗ ଖିଆ ହେଇନି। ପୋଇ ଥୁଆ ହେଇଛି, ପୋଇ ଗୁଡ଼ା କେତେ ଖାଇବ? ମୁଁ କହିଲି ଯାଉଛି ଟିକେ କଳମ ଶାଗ ଆଣିବି। କଳମ ଶାଗ ଗୁଡ଼ା ପୋକ ମାରିଦେଇଛି ପତ୍ର। ଛୁନଛୁନିଆ ଟିକେ ନେଇଯାଏ। ତାକୁ ଯେତେ କହିଲି ମୋତେ 10 ଟଙ୍କାର ଦେ, କହିଲା 300 ଗୋଟେ 20 ଟଙ୍କା, 10 ଟଙ୍କାର କେତେ ଦେବି? ହେଲା, କ'ଣ କରିବା? ସେଠି ଆସିଛନ୍ତି କିଏ ଦେଖିବା ଚାଲ। ଓ, ବହି ଖାତା, ବହି ଖାତା ନେବ?
ଆମର ଦେଇଦେଲୁ।
ଆଲୁହା ପୁଆ ନେଉଛ କି ବାବା? କ'ଣ ସବୁ ଆଣିଛ ପିତ୍ତଳର? ବାଲ୍ଟିଟା ଦେଖା ମାଉସୀଙ୍କୁ।
ଦିଅ ବାଲ୍ଟିଟା ଦେଖା।
ହୁଁ।
ଆମ ଠାକୁରଙ୍କ ପାଇଁ ଯୋଉ ରଖିଥିଲ, ରଖିଛ?
ଏଇ ପିଟିଲି ଖରାରେ ମୋ ଆଖି ଭଲ ନାହିଁ।
ଏଇସବୁ ଜିନିଷ ଅଛି, ଆଉ ଦରକାର ନାହିଁ।
କ'ଣ ଗୋଟେ ଛୋଟ ପାଣି ନେଲେ ଠାକୁର ଘରେ ସେତିକି।
ତୁମେ ଆଉ କେତେବେଳେ ଆସ, ମୁଁ କାଢ଼ିକି ରଖିଥିବି, କାଢ଼ିକି ବାହାରକୁ ରଖିଦେଇଥିବି, ଆଉ କେତେବେଳେ ଆସ ନେଇଯିବ। ହେଲା, ମାଉସୀ ରଖୁଛନ୍ତି ପିତ୍ତଳ ବାଲ୍ଟି।
ଦେଇଛି ବଦଳ, ବଦଳ ଦିଆ ହେଇଛି ବାଲ୍ଟି ନେଇଛି।
ଭଜା ସରିଗଲା, ପୁରା ଲାଲ ଲାଲ ଭଜା ହେଇଯାଇଛି। ଆମର ଟିକେ ଲାଲ ନହେଲେ କେହି ଖାଇବେନି। ଆଉ ଏଠି ବୁଟ ଡାଲମା କାଲି ରାତିରେ କରିଥିଲି, ଯେଉଁଟାକି ଥିଲା, ତାକୁ ଟିକେ ଗରମ କରିଦେଇଛି, ଖାଇଦେବ ପଖାଳ। ବେଳ ତ ଅଲରେଡ଼ି ହେଲାଣି, ଆଉ ଜଳଖିଆ ଖାଇକି କ'ଣ ଲାଭ? ବାବା ଆସେ। ସୁଧୁ ତୋରାଣୀ ଗୋଟେ ଏଡ଼େ ବଡ଼ ଝିଅଟେ, ଏତିକି ଭାତ ସେ ଖାଇବନି? ହଁ, ଦିନ 11:30 ହେଲାଣି, ପେଟକୁ ଦାନା ଯାଇନି। ବଦମାସ ନେଇକି। ଜଲ୍ଦି ଖା, ଜଲ୍ଦି ଖା।
ଏବେ ଖାଇଦେ, ପୁଣି
ହଁ, ପେଟେ ଖାଇଦେ, ଖାଇଦେ। ମା ସବୁ ବାଛି ଦେଇଛନ୍ତି ଛୁନଛୁନିଆ ଶାଗ। ଦେଖନ୍ତୁ, ଧୋଇଦେଲା ବେଳକୁ ଏତିକି ଟିକେ ନାକୁରୁ ହେଲା। ତାର ତ ଡାଳ ପବ ମେଞ୍ଚେ। ଆଉ ତାଙ୍କ ମାଆଙ୍କର ବହୁତ ଇଚ୍ଛା ଥିଲା କି ସେଥିରେ ବୋଇତାଳୁ ଡଙ୍କ ମାନେ ପକେଇକି ଭାଜିବା ପାଇଁ, ତ ସେଥିପାଇଁ ମୁଁ ଏଠି ବସେଇ ଦେଇଛି। ତେଲ ପକେଇକି ପିଆଜ, ରସୁଣ ଆଉ କଞ୍ଚା, ସରି, ଶୁଖିଲା ଲଙ୍କା ଦେଇକି ଫୁଟଣ ତାକୁ ଭାଜି ଦେଉଛି। ଆଉ ଏଠି ମୋ ପୁଅ, ଆମ ସମସ୍ତଙ୍କର ପଖାଳ, ମୁଁ ତ ରୁଟି ଖାଇବି, ମୋ ଦେହ ଭଲ ନାହିଁ। ପୁଅ ପାଇଁ ଏଠି ଭାତ, ଆଉ ଏଠି ମୋର ରୁଟି। ଆଉ ଏଠି ତ ଆଳୁ ଭଜା କରିଦେଇଛି, ଆଉ ବାକି ରହିଲା ଟିକେ ଭେଣ୍ଡି ଗୋଟା ଭଜା କରିଦେବି। ମୋ ମା କେବେଠୁ ଲଗେଇଛନ୍ତି ଭେଣ୍ଡି ଭଜା ଖାଇବା ପାଇଁ, କରିଦେବି, ବାସ୍ ସଇଲା। ମାନେ ଡିସ୍ରେ ଫୁଲ୍ ଡିସ୍ ପଖାଳ ଅଛି, କିନ୍ତୁ ଖାଇବା ପାଇଁ ଲୋକ କେହି ନାହାନ୍ତି। ଆଉ ପାଗ ଦେଖନ୍ତୁ କେମିତି ଆସିଲାଣି। କ'ଣ ଲୋ ମାଲୋ, ମୋ ପୁଅ ଦେଖନ୍ତୁ ଛୁରୀ ଧରିକି ଆଣି ମୋତେ ଦେଖାଉଛି। କେଉଁଠି ଥିଲା ବାବା? ସେଇଠି ଥିଲା। ଛୋଟ ଛୁଆ ଛୁରୀ ଧରନ୍ତିନି, କେବେ ଧରିବନି। ପଳେଇଲା। ଗୁଗୁଲ ନାନୀ ଧରେଇ ଦେଇଥିଲା। ହଁ, ସେଇଠି ବୋଇତାଳୁ ଡଙ୍କ ପୁଣି ଛଡ଼େଇଲେଣି। ପାଗ କେମିତି ଅନ୍ଧାର, ପୁଣି ବର୍ଷା ମାଡ଼ି ଆଇଲାଣି ଅନ୍ଧାର କରିକି। ବର୍ଷା ହବା ଭଲ, କିଛି ଖରାପ ନୁହଁ। ଚାଲ ଫଟାଫଟ ରୋଷେଇ ସାରିଦେବା। ପୁଅର ଭାତ ଗପ ଗପ ହେଇକି ଫୁଟିଲାଣି। ଶାଗ ଅଧା ଅଧି ହେଇଗଲାଣି। ଆଉ ଏଠି ଦେଖନ୍ତୁ, ଭାତ ଗାଳି ଦେଇଛି ମୋ ପୁଅର। ସେଠି ଛୋଟିଆ ଜାଗାରେ ତାର ଭାତ କରିଛି। ଭାତ ରେଡ଼ି, ଶାଗ ରେଡ଼ି। ଛୁନଛୁନିଆ ଶାଗ ମୁଁ ବହୁତ ଭଲ ପାଏ। ଛୁନଛୁନିଆ ଆଉ ଖାଲି କଳମ, ଏ ଦୁଇଟା ଶାଗ ମୁଁ ବହୁତ ଭଲ ପାଏ। ଆଉ ଓହୋ, କେତେ ଥଣ୍ଡା! ମାନେ ଏଥର ଖରା ଦିନଟା ପୁରା ବର୍ବାଦ ହେଇଗଲା ମୋର। ଖରା ଦିନରେ ମୋର ଯେତେବେଳେ ମାର୍କେଟ ଯିବି, ଗୋଟେ ଲସି ପିଇବି। ମାନେ ମୋତେ ଏତେ ଥଣ୍ଡା, ଆଉ ଲସି ପିଇ ବି ପାରିବିନି। କ'ଣ ହେଇଛି? କ'ଣ କରୁ ଭାଇ? ଯା ଖେଳିବ, ଯା ଯା ଖେଳିବ ଯା। ଆଜି ଟ୍ରାଇପଡ଼ଟା ଓପନିଂ କରିଦେଲି, ମୋତେ ଟିକେ ସୁବିଧା ହେଲା। ହେଲେ ମୋ ମୋବାଇଲଟା ଟିକେ ବେଶୀ ଚଉଡ଼ା ହେଇଯାଉଛି ତ ତା'ର ଯେଉଁ ଟ୍ରାଇପଡ଼ର ସାଇଜ୍ରେ ପଶୁନି। ମୁଁ ମସଲା କଷିକି ରଖିଦେଇଥିଲି। ଗୋଟା ଭଜା କରିବା ମାନେ ମସଲା କଷିକି ରଖିଦେଇଥିବ। କଷା ମସଲାର ଟେଷ୍ଟ ଅଲଗା, ଆଉ ସାଙ୍ଗେ ସାଙ୍ଗେ କଷିକି କରିବ ଟେଷ୍ଟ ଅଲଗା। ଭେଣ୍ଡି ଗୁଡ଼ା ସବୁ ଧୋଇକି ତାକୁ ପୁରା ମଝି ଫାଳ କରିଦେଇଛି। ସାଇଜ୍ କରିଦେବି। କଡ଼େଇରେ ସବୁ ସାଇଜ୍ କରି ରଖିଦେଇଥିବି। ରେଡ଼ି ହେଇଗଲା, ପୁରା ରେଡ଼ି ହେଇଯାଇଛି। ଆଉ ବାକି ଏଥିରେ ତେଲ ଟିକେ ଖାଲି ବୁଲେଇ ଦେବି। ତ ଯେହେତୁ ନନଷ୍ଟିକ୍ କଡ଼େଇ, ସେଥିରେ ବେଶୀ ତେଲ ଦରକାର ହିଁ ନାହିଁ। ହଁ ବାବା, ହଁ, ମୋ ପୁଅ ଏଠି ମୋ ପଛରେ ମୋତେ ଡାକୁଛି। ବୁଲେଇଦେଲି, ତାପରେ ତାକୁ ଢାଙ୍କି ବଢ଼ିଆ ହେବ। କାହିଁକି ନନଷ୍ଟିକ୍ କଡ଼େଇରେ ବେଶୀ ତେଲ ଦରକାର ହିଁ ନାହିଁ।
ହ୍ୟାଲୋ ସାଙ୍ଗମାନେ, ଆଜି ମୁଁ ଦେଖ ଗାଡ଼ି।
କ'ଣ ସେ କହୁଛି ପାଗା। ଆଉ ଅଳ୍ପ ଟିକେ ମାତ୍ର ଅଛି, ତାକୁ ଯାଉଛି ରେଡ଼ି କରିଦେବି। ଏଇଟା ହେଇଗଲା ପରେ ତାକୁ ବି ପକେଇଦେବି, କାରଣ ମୋ ମା ଗାଧେଇବାକୁ ଗଲେଣି, ସେ ଖାଇ ଦେଇଛନ୍ତି। ସାରିଦିଏ। ଦେଖନ୍ତୁ, ମୋର ପୁରା ଭେଣ୍ଡି ଗୋଟା ଭଜା ହେଇଗଲା। କାରଣ ମୁଁ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇ ପାରୁନି, କାରଣ ମୋ ପୁଅ ଟୋଟାଲି ସେ ଟ୍ରାଇପଡ଼ଟାକୁ ହଲଉଛି ଯେ ଏମିତି ମୋତେ ନିଜକୁ ଡର ମାଡ଼ୁଛି, କାରଣ ମୋ ମୋବାଇଲଟା ଖସି ପଡ଼ିବ। କାରଣ ମୋବାଇଲ ଯେତିକି ଓଜନ, ମାନେ ମୋ ଟ୍ରାଇପଡ଼ ଠାରୁ 4 ଗୁଣ ଓଜନ ମୋବାଇଲ, ତେଣୁ ଗଳି ପଡ଼ିବ ବୋଲି ମୁଁ ଆଉ ଦେଖେଇ ପାଇଲିନି। ତ ମୋର ଦେଖନ୍ତୁ, ପୁରା ଲାଲ ଲାଲ ହେଇ ଭେଣ୍ଡି ଗୋଟା ଭଜା ହେଇଗଲା। ଏବେ ମାଆର ଖାଇବା ଦେଖନ୍ତୁ, କେତିକି ପଖାଳ। ମାଆର ଖାଇବା ବାଢ଼ିଦେବି, ଆଉ ମୋ ପୁଅ ଏଠି ବସିଛି, ତାକୁ ଖୁଆଇଦେବି। ଟାଇମ୍ ହେଇଗଲାଣି, ସେମାନେ ଏଖା ଶୋଇବେ। ହେଉଛି ଆମ୍ବ ଖଟା, ତାଙ୍କର ଖଟା ଟିକେ ନହେଲେ ତାଙ୍କୁ ଭଲ ଲାଗେନି ଜମାରୁ। ଆଉ ସେଠି ମୋ ପୁଅର ଖାଇବା ତାକୁ ବାଢ଼ି ଦେଇଛି, ତାର ଗରମ। ସବୁ ଖାଇବେ, ଏବେ ଶୋଇବେ।